Hello everyone, welcome to my channel. My name is Nabin. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ବେସିକ୍ ଅଫ୍ ଇଂଲିଶ ଗ୍ରାମାର ବିଷୟରେ। ଓକେ, ତ ଗାଇସ୍, ଏହି ଭିଡ଼ିଓରେ ଆପଣମାନେ କେଉଁ କେଉଁ ଟପିକ୍ ଉପରେ ଜାଣିବେ ତାହା ସର୍ବପ୍ରଥମେ ଜାଣି ନିଅନ୍ତୁ। ତ ଗାଇସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବେ what is English grammar, what is word, what is sentence and type of sentence ବିଷୟରେ ଜାଣିବାକୁ ପାଇବେ। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ କରିବାକୁ ଯାଉଛି ଯେ ଆମର ଏହି ଚ୍ୟାନେଲରେ ଆପଣମାନେ ପାଇବେ daily use English sentence, spoken English ଏବଂ English grammar related video upload ହୋଇଥାଏ। ଯଦି ଆପଣମାନେ ଫ୍ରିରେ ସ୍ପୋକେନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ତ ଗାଇସ୍, ଚାଲନ୍ତୁ ଶୁରୁ କରିବା ଆଜିର ଅଧ୍ୟାୟ। ତ ସର୍ବପ୍ରଥମେ ଆମେ ଜାଣିବା ଯେ what is English grammar. ତ ଗାଇସ୍ ଦେଖନ୍ତୁ, ଇଂଲିଶ ଗ୍ରାମାର ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ what is English grammar, ୟାନି ଇଂଲିଶ ଗ୍ରାମାର କ'ଣ। ତ ଦେଖନ୍ତୁ, ଯେଉଁ ଇଂରାଜୀ ଶାସ୍ତ୍ର ଶିକ୍ଷା କରିବା ଦ୍ୱାରା ଇଂରାଜୀ ବା ଇଂଲିଶ ଭାଷା ଶୁଦ୍ଧ ରୂପେ କହି ଓ ଲେଖି ହୁଏ, ତାକୁ ଆମେ ଇଂଲିଶ ଗ୍ରାମାର ବା ଇଂରାଜୀ ବ୍ୟାକରଣ କହିଥାଉ। ଆଉ ଥରେ ମୁଁ କହୁଛି, ଯେଉଁ ଇଂରାଜୀ ଶାସ୍ତ୍ର ଶିକ୍ଷା କରିବା ଦ୍ୱାରା ଇଂରାଜୀ ବା ଇଂଲିଶ ଭାଷା ଶୁଦ୍ଧ ରୂପେ କହି ଓ ଲେଖି ହୁଏ, ତାକୁ ଇଂଲିଶ ଗ୍ରାମାର ବା ଇଂରାଜୀ ବ୍ୟାକରଣ କହନ୍ତି। By the study of English literature in which the language can be written and spoken properly, that literature is called English grammar. Okay, ବୁଝିଲେ କି ଇଂଲିଶ ଗ୍ରାମାର କ'ଣ? ନେକ୍ସଟ ହେଉଛି ୱାର୍ଡ। ଏହାର ଅର୍ଥ ହେଉଛି ଶବ୍ଦ। ଶବ୍ଦ କ'ଣ? ତ ଦେଖନ୍ତୁ, କେତେ ଗୁଡ଼ିଏ ଅକ୍ଷର ବା ଲେଟର ଏକତ୍ରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ୱାର୍ଡ ବା ଶବ୍ଦ କହିବା। Okay, when the several letters are combined all together to express a new meaning, it is called word. ତ ଗାଇସ୍, ଆସନ୍ତୁ ଏହି ୱାର୍ଡକୁ ଭଲ ଭାବରେ ବୁଝିବାକୁ ହେଲେ କିଛି ଏକ୍ଜାମ୍ପଲକୁ ଦେଖିବା। ତ ଗାଇସ୍, ଏଠାରେ ଦେଖନ୍ତୁ, ସଞ୍ଜୟ, ଗୋ, ରେଡ୍, ଟାଇମ୍। ତ ଏଠାରେ କ'ଣ ସଞ୍ଜୟ କ'ଣ? ତ ଏଠାରେ ସଞ୍ଜୟ ହେଉଛି ଗୋଟିଏ ବାଳକର ନାମ। ଗୋ କ'ଣ? ଗୋର ଅର୍ଥ ହେଉଛି ଯିବା, ଏହା ଗୋଟିଏ କାର୍ଯ୍ୟର ନାମକୁ ବୁଝାଉଛି। ରେଡ୍ କ'ଣ? ରେଡ୍ର ଅର୍ଥ ହେଉଛି ଲାଲ, ଏହା ଗୋଟିଏ ପଦାର୍ଥର ବର୍ଣ୍ଣକୁ ବୁଝାଉଛି। ଟାଇମ୍ କ'ଣ? ଟାଇମ୍ ଏଠାରେ ସମୟ, ଏହା ଏକ କାଳକୁ ବୁଝାଉଛି। ତ ଗାଇସ୍, ଏଠାରେ ଦେଖନ୍ତୁ, ସଞ୍ଜୟ, ଗୋ, ରେଡ୍, ଟାଇମ୍, ତ ଏସବୁ କ'ଣ? ତ ଗାଇସ୍, ଏସବୁ ଗୋଟିଏ ଗୋଟିଏ ୱାର୍ଡ ଅଟେ, କାରଣ ଏହା କେତେ ଗୁଡ଼ିଏ ଅକ୍ଷରକୁ ନେଇ ଗଠିତ ଏବଂ ଏହାର ଏକ ଅର୍ଥ ଅଛି। ସେଥିପାଇଁ ଏସବୁ ଗୋଟେ ଗୋଟେ କ'ଣ? ସେଥିପାଇଁ ଏସବୁ ଗୋଟେ ଗୋଟେ ୱାର୍ଡ ଅଟେ। ବୁଝିପାରିଲେ କି ୱାର୍ଡ କ'ଣ? ନେକ୍ସଟ ହେଉଛି ସେଣ୍ଟେନ୍ସ। ତ ଦେଖନ୍ତୁ, a group of words that make a complete sense is called sentence. ଏହାର ଅର୍ଥ ହେଉଛି କେତେ ଗୁଡ଼ିଏ ୱାର୍ଡ ବା ଶବ୍ଦ ଏକତ୍ରିତ ହୋଇ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାକୁ ସେଣ୍ଟେନ୍ସ ବା ବାକ୍ୟ କହନ୍ତି। ଓକେ, ଆଉ ଥରେ ମୁଁ କହୁଛି, କେତେ ଗୁଡ଼ିଏ ୱାର୍ଡ ବା ଶବ୍ଦ ଏକତ୍ରିତ ହୋଇ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ସେଣ୍ଟେନ୍ସ ବା ବାକ୍ୟ କହନ୍ତି। For example, I am Rakesh, ମୁଁ ରାକେଶ। You are Surabhi, ତୁମେ ସୁରଭି। She is Dipti, ସେ ଦୀପ୍ତି। I have a cat, ମୋର ପାଖରେ ଗୋଟେ ବିରାଡ଼ି ଅଛି। We did not go, ଆମେ ଗଲୁ ନାହିଁ। ତ ଏସବୁ ଗୋଟେ ଗୋଟେ କ'ଣ? ତ ଗାଇସ୍, ଏସବୁ ଗୋଟେ ଗୋଟେ ସେଣ୍ଟେନ୍ସ ଅଟେ, because ଏହା କେତେ ଗୁଡ଼ିଏ ୱାର୍ଡକୁ ନେଇ ଗଠିତ ଏବଂ ଏହା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତ ସେଥିପାଇଁ ଏହା ଏକ ସେଣ୍ଟେନ୍ସ ଅଟେ। ବୁଝିପାରିଲେ କି କାହାକୁ ସେଣ୍ଟେନ୍ସ କୁହାଯାଏ? ନେକ୍ସଟ ହେଉଛି ଟାଇପ୍ ଅଫ୍ ସେଣ୍ଟେନ୍ସ। ତ ଗାଇସ୍, ଆମେ ଏବେ ପଢ଼ିବା ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟରେ। ତ ଦେଖନ୍ତୁ, ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି ତିନି ପ୍ରକାର। ସେଗୁଡ଼ିକ ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ଯାହାକୁ ଆମେ ସରଳ ବାକ୍ୟ କହିଥାଉ। କମ୍ପାଉଣ୍ଡ ସେଣ୍ଟେନ୍ସ, ଯାହାକୁ ଆମେ ଯୌଗିକ ବାକ୍ୟ କହିଥାଉ। କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯାହାକୁ ଆମେ ଜଟିଳ ବାକ୍ୟ କହିଥାଉ। ଓକେ, ତ ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ସିମ୍ପଲ୍ ସେଣ୍ଟେନ୍ସ କ'ଣ, ମାନେ ସରଳ ବାକ୍ୟ କ'ଣ, ଏହା ଜାଣିନେବା। ତ ଗାଇସ୍ ଦେଖନ୍ତୁ, ଯେଉଁ ସେଣ୍ଟେନ୍ସରେ ଗୋଟିଏ ସବଜେକ୍ଟ ଓ ଗୋଟିଏ ପ୍ରେଡିକେଟ୍ ଥାଏ ଏବଂ ଯେଉଁଥିରେ ଗୋଟିଏ ଫିନିଟିଭ୍ ଭାର୍ବ ଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିଥାଉ। ଆଉ ଥରେ ମୁଁ କହୁଛି, ଯେଉଁ ସେଣ୍ଟେନ୍ସରେ ଗୋଟିଏ ସବଜେକ୍ଟ ଓ ଗୋଟିଏ ପ୍ରେଡିକେଟ୍ ଥାଏ ଏବଂ ଯେଉଁଥିରେ ଗୋଟିଏ ଫିନିଟିଭ୍ ଭାର୍ବ ଥାଏ, ତାହାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିଥାଉ। ତ ଆସନ୍ତୁ ସିମ୍ପଲ୍ ସେଣ୍ଟେନ୍ସକୁ ଭଲ ଭାବରେ ଜାଣିବା ପାଇଁ ହେଲେ କିଛି ଏକ୍ଜାମ୍ପଲକୁ ଦେଖିବା। ତ ଗାଇସ୍ ଦେଖନ୍ତୁ, ନବୀନ ୱାର୍କସ୍ ହାର୍ଡ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ନବୀନ କ'ଣ? ନବୀନ ଗୋଟିଏ ସବଜେକ୍ଟ ଅଟେ ଏବଂ ୱାର୍କ କ'ଣ? ୱାର୍କ ଏଠାରେ ଗୋଟିଏ ଫିନିଟିଭ୍ ଭାର୍ବ ଅଟେ ଏବଂ ୱାର୍କସ୍ ହାର୍ଡ କ'ଣ? ୱାର୍କ ହାର୍ଡ ଏଠାରେ ଗୋଟିଏ ପ୍ରେଡିକେଟ୍ ଅଟେ। ତ ଗାଇସ୍, ଆପଣମାନେ ଫିନିଟିଭ୍ ଭାର୍ବ ଅର୍ ୱାର୍କ ହାର୍ଡକୁ ଦେଖିକି ଆପଣମାନେ କନଫ୍ୟୁଜରେ ଥିବେ କି କ'ଣ ଫିନିଟିଭ୍ ଭାର୍ବ ଓ କ'ଣ ପ୍ରେଡିକେଟ୍।
ତ ଗାଇସ୍, ଏହି ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ବୁଝାଇବି ଯେ what is finite verb, what is main clause, what is predicate, okay? ତ ଗାଇସ୍, ସେହି ଭିଡ଼ିଓ ଦେଖିବାକୁ ହେଲେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ। ଓକେ, ତ ଗାଇସ୍, ଆପଣମାନେ ଏମିତି ଭାବରେ ମନେ ରଖନ୍ତୁ ଯେ ସିମ୍ପଲ୍ ସେଣ୍ଟେନ୍ସରେ ମାତ୍ର ଗୋଟିଏ କ୍ଲଜ୍ ଥାଏ। ଓକେ, ନେକ୍ସଟ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ ଏହାର ଅର୍ଥ ହେଉଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯେଉଁ ସେଣ୍ଟେନ୍ସରେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୋଟିଏ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି, ତାହାକୁ କମ୍ପାଉଣ୍ଡ ସେଣ୍ଟେନ୍ସ କହନ୍ତି। ଯେଉଁ ସେଣ୍ଟେନ୍ସରେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଓ ଗୋଟିଏ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି, ତାହାକୁ କମ୍ପାଉଣ୍ଡ ସେଣ୍ଟେନ୍ସ କହନ୍ତି। ଓକେ, ତ ଆସନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବାକୁ ହେଲେ କିଛି ଏକ୍ଜାମ୍ପଲକୁ ଦେଖିବା। ତ ଏଠାରେ ଦେଖନ୍ତୁ, "Pinky was very tired, so she went to bed early." ତ ଗାଇସ୍, ଏହି ସେଣ୍ଟେନ୍ସକୁ ଦେଖନ୍ତୁ। ତ ଗାଇସ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, "Pinky was very tired", ଏହା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଟେ ଏବଂ "she went to bed early", ଏହା ଗୋଟିଏ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଟେ। ତ ଏଠାରେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି ଓ ଗୋଟିଏ ସବ୍ ଅର୍ଡିନେଟିଂ କଞ୍ଜକ୍ସନ୍ ଅଛି। ସୋ ଏଠାରେ ସବ୍ ଅର୍ଡିନେଟିଂ କଞ୍ଜକ୍ସନ୍ ଅଟେ। ତ ସେଥିପାଇଁ ଏହା କ'ଣ ଏକ? ସେଥିପାଇଁ ଏହା ହେଉଛି ଏକ କମ୍ପାଉଣ୍ଡ ସେଣ୍ଟେନ୍ସ ଅଟେ। ଓକେ, ବୁଝିଲେ କି କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ? ନେକ୍ସଟ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଦେଖନ୍ତୁ, ଜଟିଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ସେଣ୍ଟେନ୍ସରେ ଦୁଇଟି ମେନ୍ କ୍ଲଜ୍ ଏବଂ ଏକ ବା ଏକାଧିକ ସବ୍ ଅର୍ଡିନେଟ୍ କ୍ଲଜ୍ ଥାଏ, ତାହାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଥାଉ। ଆଉ ଥରେ ମୁଁ କହୁଛି, ଯେଉଁ ସେଣ୍ଟେନ୍ସରେ ଦୁଇଟି ମେନ୍ କ୍ଲଜ୍ ଏବଂ ଏକ ବା ଏକାଧିକ ସବ୍ ଅର୍ଡିନେଟ୍ କ୍ଲଜ୍ ଥାଏ, ତାହାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଥାଉ। For example, "Sita who is sitting there is a friend of Gita's." ତ ଗାଇସ୍, ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଏହି ସେଣ୍ଟେନ୍ସରେ "Sita is a friend of Gita", ଇଏ କ'ଣ? ଇଏ ହେଉଛି main clause. "Who is sitting there", ଏହା କ'ଣ? ସବ୍ ଅର୍ଡିନେଟ୍ କ୍ଲଜ୍। ଓକେ, ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍ ଅଛି, "The boy said that he had his friend when he was going to school." ତ ଗାଇସ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, ଦ ବୟ ସେଡ୍। ତ ଗାଇସ୍, ଦ ବୟ ସେଡ୍ ଏଠାରେ କ'ଣ? ମେନ୍ କ୍ଲଜ୍ ଅଟେ ଏବଂ that he had meet his friend, ଏହା କ'ଣ ଗୋଟେ ସବ୍ ଅର୍ଡିନେଟ୍ କ୍ଲଜ୍। ଆଉ ଗୋଟେ ସବ୍ ଅର୍ଡିନେଟ୍ କ୍ଲଜ୍ ଅଛି ଯେଉଁଟାକି when he was going to school, ଏହା ହେଉଛି ସବ୍ ଅର୍ଡିନେଟ୍ କ୍ଲଜ୍। ତ ଗାଇସ୍, ଯେଉଁ ସେଣ୍ଟେନ୍ସରେ ଦୁଇଟି ମେନ୍ କ୍ଲଜ୍ ଏବଂ ଏକ ବା ଏକାଧିକ ସବ୍ ଅର୍ଡିନେଟ୍ କ୍ଲଜ୍ ଥାଏ, ତାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଥାଉ। ତ ଗାଇସ୍, ଏଠାରେ କ'ଣ ଏକ ବା ଏକାଧିକ ସବ୍ ଅର୍ଡିନେଟ୍ କ୍ଲଜ୍ ଅଛି ଆଉ ମେନ୍ କ୍ଲଜ୍ ଗୋଟିଏ ଅଛି। ତ ଏଠାରେ କ'ଣ? ତ ଏଠାରେ ଏହା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ୟାନି ଜଟିଳ ବାକ୍ୟ ଅଟେ। ତ ଗାଇସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ see you soon next video, till then goodbye.